କାଲି ଆସିବ ପଦ୍ମପୁର ଜନାଦେଶ, ଖୋଲିବ ଇଭିଏମ୍ ପେଡ଼ି, 10 ପ୍ରାର୍ଥୀଙ୍କ ଭାଗ୍ୟଫଳ ବାହାରିବ। କାଉଣ୍ଟିଂ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି। ପଦ୍ମପୁର ଆର୍ଏମ୍ସିରେ କଡ଼ା ସୁରକ୍ଷାରେ ରହିଛି ଇଭିଏମ୍। ସକାଳ 8ଟାରୁ ଆରମ୍ଭ ହେବ କାଉଣ୍ଟିଂ। 14ଟି ଟେବୁଲରେ 23ଟି ରାଉଣ୍ଡରେ ଗଣତି କରାଯିବ। ଆସନ୍ତାକାଲି ଭୋଟ ଗଣତି ଥିବାବେଳେ ବିଭିନ୍ନ ରାଜନୈତିକ ଦଳ ଅଙ୍କକଷା ଆରମ୍ଭ କରିଛନ୍ତି। କାହାକୁ କେତେ ଭୋଟ ମିଳିବ? ଆଜି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ପଦ୍ମପୁର ଉପନିର୍ବାଚନ ଦାୟିତ୍ୱରେ ଥିବା ନେତାଙ୍କଠାରୁ ଫିଡବ୍ୟାକ୍ ନିଆଯାଉଛି। କ'ଣ ସ୍ଥିତି, ବିଜୟ ମାର୍ଜିନ୍ କେତେ ରହିବ, ତାରି ଉପରେ ଆଲୋଚନା ହୋଇଛି। ବୈଠକରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ସୁଧୀର ସାମଲ, ମନ୍ତ୍ରୀ ରୋହିତ ପୂଜାରୀ, ବିଜେଡି ନେତା ପୁଷ୍ପେନ୍ଦ୍ର ସିଂଦେଓ ଏବଂ ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ପଦ୍ମପୁରରେ 80.05% ଭୋଟିଂ ହୋଇଛି। 2019 ତୁଳନାରେ ଉପନିର୍ବାଚନରେ ପ୍ରାୟ 2% ଅଧିକ ଭୋଟିଂ ହୋଇଛି। ଏହି ଭୋଟ କାହା ପାଖକୁ ଯିବ, ତାକୁ ନେଇ ଏବେ ଚର୍ଚ୍ଚା।
ଦଳର ସ୍ଥିତି ନେଇକି ଆଲୋଚନା ହେବ, କିପରି ଭାବରେ ଆମେ ସବୁ କାମ କରିଛୁ, ପ୍ରତ୍ୟେକ ଗାଁର ଲୋକଙ୍କ ସହିତ ଯୋଗାଯୋଗ ଏବଂ ଭୋଟ କିପରି ଭାବରେ ଲୋକ ଦେବା ପାଇଁ ଉତ୍ସାହିତ, କେତେ ପରିମାଣରେ ଉତ୍ସାହିତ ଅଛନ୍ତି ଏବଂ କେତେ ଭୋଟ ମିଳିବ, ସେ ସମ୍ବନ୍ଧରେ ଆଲୋଚନା ହେବା ପାଇଁ। ସମସ୍ତେ ସାଦରେ ଗ୍ରହଣ କରୁଥିଲେ ବିଜୁ ଜନତା ଦଳକୁ, ବିଜୁ ଜନତା ଦଳର ଏଜେଣ୍ଡାକୁ। ଆମର ଯେଉଁ କର୍ମୀ ଏବଂ ନେତାମାନେ ଆମେ ଯାହା କରିଛୁ, ସେଠି କିପରି ଭାବରେ ଦୀର୍ଘ 22 ଦିନ କାଳ କାମ କରିଛୁ, ତା ଉପରେ ଆମର ଜବାବଦେହି ଅଛି।
କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଲାଇଭ୍ ସିଧାସଳଖ ଭାବେ। ପ୍ରୀତିକାନ୍ତ, ଆସନ୍ତାକାଲି ପଦ୍ମପୁର ଜନାଦେଶ, କିନ୍ତୁ ତା ପୂର୍ବରୁ ଆଜି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଇଥିଲେ ପଦ୍ମପୁର ଉପନିର୍ବାଚନରେ, ଯେଉଁମାନଙ୍କୁ ଟ୍ୟାକ୍ସ ଦିଆଯାଇଥିଲା, ସେମାନଙ୍କଠାରୁ ଫିଡବ୍ୟାକ୍ ନିଆଯାଉଛି। କେମିତି ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି?
ପ୍ରିୟ, ଦେଖନ୍ତୁ, ବର୍ତ୍ତମାନ ନବୀନ ନିବାସରେ ଉଚ୍ଚସ୍ତରୀୟ ବୈଠକ ଚାଲିଛି। ପଦ୍ମପୁର ଉପନିର୍ବାଚନକୁ ନେଇକି ବିଜୁ ଜନତା ଦଳର ଯେଉଁ ଷ୍ଟ୍ରାଟେଜି ଥିଲା, ଯେଉଁ ନିର୍ବାଚନୀ ପରିଚାଳନାରେ ଯେଉଁମାନେ ସାମିଲ ଥିଲେ, ପର୍ଯ୍ୟବେକ୍ଷକଠୁ ଆରମ୍ଭ କରିକି ସଂଗଠନ ସମ୍ପାଦକ, ଅନ୍ୟ ବରିଷ୍ଠ ନେତା ସମସ୍ତେ ବର୍ତ୍ତମାନ ନବୀନ ନିବାସରେ ଅଛନ୍ତି। ଯାହା ମୋ ପାଖରେ ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ପ୍ରକୃତ ପକ୍ଷେ ଏଇ ଯେଉଁ ନିର୍ବାଚନ ହେଇଛି, ସରିଯାଇଛି, ଆସନ୍ତାକାଲି ଫଳାଫଳ ଆସିବ, ଯେ ଫିଡ଼ବ୍ୟାକ୍ ନିଆଯାଉଛି, କ'ଣ କିଭଳି ଲୋକଙ୍କ ରେସ୍ପନ୍ସ ଥିଲା, କେଉଁ ପ୍ରସଙ୍ଗ ବା କେଉଁ ଇସ୍ୟୁ କାମ କଲା, ବିଜେଡ଼ିକୁ କେଉଁ ପ୍ରସଙ୍ଗ ସପୋର୍ଟ କଲା, ଆଉ କେଉଁଠି ସମସ୍ୟା ରହିଲା, ଯେଉଁ ଫିଲ୍ଡରେ ଯଦି ଆପଣ ଦେଖିବେ ଇଲେକ୍ସନ୍ ମ୍ୟାନେଜମେଣ୍ଟରେ କେଉଁଠି ତ୍ରୁଟି ରହିଲା କି, ଇଏ ସମସ୍ତ କଥା ବିଜେଡ଼ି ସୁପ୍ରିମୋ ଯେଉଁମାନେ ଦାୟିତ୍ୱରେ ଥିଲେ, ବ୍ଲକ ୱାରି କଥା କୁହନ୍ତୁ, ଜୋନ୍ ୱାରି କଥା କୁହନ୍ତୁ, ସେମାନଙ୍କ ଠାରୁ ଫିଡ଼ବ୍ୟାକ୍ ନେଉଛନ୍ତି। ତା ସହିତ ମାର୍ଜିନଟା କେତେ ହେବ, ବିଭିନ୍ନ ଯେଉଁ ବ୍ଲକ ତିନୋଟି, ଝାରବନ୍ଦ କଥା କୁହନ୍ତୁ, ପାଇକମାଲ, ପଦ୍ମପୁର, ଏ ଯେଉଁ ତିନୋଟି ବ୍ଲକ ରହିଛି, ସେ ତିନୋଟି ବ୍ଲକରେ କେତେ ମାର୍ଜିନ ରହିବ, ବିଜେପି କେଉଁଠି ଭଲ କରୁଛି, ଇଏ ସମସ୍ତ କଥା ଯେଉଁ ନେତାମାନେ ସେଠି ସମସ୍ତେ ଦାୟିତ୍ୱରେ ଥିଲେ, ସେମାନଙ୍କ ଠାରୁ ବର୍ତ୍ତମାନ ଦଳ ସୁପ୍ରିମୋ ଫିଡ଼ବ୍ୟାକ୍ ନେଉଛନ୍ତି। ବିଶେଷ କରିକି ଯେହେତୁ ପୂର୍ବରୁ ଆପଣ ଜାଣିଛନ୍ତି ଯେଉଁ ସ୍ଥିତି ଥିଲା ସେଠି, କିନ୍ତୁ ପରବର୍ତ୍ତୀ ସମୟରେ ନିଜେ ବିଜେଡ଼ି ସୁପ୍ରିମୋ ପ୍ରଚାରକୁ ଓହ୍ଲେଇଥିଲେ। ଆଉ ବିଜେଡ଼ି ସୁପ୍ରିମୋ ଓହ୍ଲେଇବା ପରେ ପ୍ରଚାରର ଯେଉଁ ତରିକା ଥିଲା, ବିଜେଡ଼ିର ଯେଉଁ ଷ୍ଟ୍ରାଟେଜି ଥିଲା, ତାକୁ ଆହୁରି ଶାଣିତ କରିଥିଲା ଦଳ। ତେଣୁ ଏବେ ଯେତେବେଳେ ସରିଛି, ଭୋଟ ସରିଛି, ଆସନ୍ତାକାଲି ଫଳ ଆସିବ, ତେଣୁ ତା ପୂର୍ବରୁ ଆଜି ସୁପ୍ରିମୋ ସମୀକ୍ଷା କରୁଛନ୍ତି, ସେମାନଙ୍କଠାରୁ ଫିଡ଼ବ୍ୟାକ୍ ନେଉଛନ୍ତି ଯେ ପ୍ରକୃତ ପକ୍ଷେ କେତେ ଯେଉଁ ମାର୍ଜିନ୍, ଯେଉଁ ଦଳ ଟାର୍ଗେଟ ରଖିଥିଲା ସେ ମାର୍ଜିନ୍ ନା ତାଠାରୁ ଅଧିକ ମାର୍ଜିନ୍।
ବିଲକୁଲ, ବର୍ତ୍ତମାନ ସମୀକ୍ଷା ଚାଲିଛି। ଯେଉଁ ଟ୍ୟାକ୍ସ ଦିଆଯାଇଥିଲା, ସେ ଟ୍ୟାକ୍ସରେ କେତେ ପ୍ରତିଶତ ନେତାମାନେ କାମ ଦେଖାଇଛନ୍ତି, ସେ ନେଇ ବର୍ତ୍ତମାନ ନବୀନ ନିବାସରେ ସମୀକ୍ଷା ଚାଲିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।